ରଙ୍ଗମଞ୍ଚରେ ଶବ୍ଦର ସାମର୍ଥ୍ୟକୁ ପରିବେଷିତ କରିବାକୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶବ୍ଦରଙ୍ଗ ନାଟ ମହୋତ୍ସବ। ପ୍ରଥମ ଦିନରେ ଦର୍ଶକଙ୍କର ମନ ମୋହିଛି ଆଷାଢ଼ରେ ଦିନେ ନାଟକରେ କାଳିଦାସ ଓ ମଲ୍ଲିକାଙ୍କ ପ୍ରେମ। ଯେଉଁ ସମୟରେ ଉଜ୍ଜୟିନୀର ରାଜଦରବାରରେ କାଳିଦାସଙ୍କୁ ଅନ୍ୟତମ କବି ଭାବେ ମାନ୍ୟତା ମିଳିଛି, ସେହି ସମୟରେ କେମିତି ମଲ୍ଲିକାଙ୍କ ଜୀବନର ମୋଡ଼ ବଦଳିଛି, ତାକୁ ନେଇ ରଚିତ ହୋଇଛି ନାଟକ। ଲେଖକ ମୋହନ ରାକେଶଙ୍କ ମୂଳ ରଚନା ଆଷାଢ଼ କା ଏକ ଦିନର ଏହା ଓଡ଼ିଆ ରୂପାନ୍ତରଣ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଅଭିନ ରାଉତରାୟ। ନାଟକ ମହୋତ୍ସବରେ ସାମିଲ ହୋଇ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଦର୍ଶକ, ଲେଖକ ଏବଂ ନାଟ୍ୟକାର ହେଉଛନ୍ତି ତ୍ରିବେଣୀ ସଙ୍ଗମ। ନାଟକ ଆଦୃତ ହେଉ, ଲୋକେ ଭଲ ନାଟକ ଦେଖନ୍ତୁ ବୋଲି କହିଛନ୍ତି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ। ସେହିଭଳି ଲେଖକ ଗୌରହରି ଦାସ କହିଛନ୍ତି, ସାହିତ୍ୟ ଓ ଶବ୍ଦକୁ ରଙ୍ଗ ଦେବା ହିଁ ଏହି ପ୍ରୟାସ। ଦର୍ଶକମାନେ ଭଲ ନାଟକ ଦେଖିବାକୁ କେମିତି ପାଇବେ ଲକ୍ଷ୍ୟ ନେଇ ଆଷାଢ଼ରେ ଦିନେ ନାଟକ ମଞ୍ଚସ୍ଥ ହୋଇଥିବା ଗୌରହରି ଦାସ କହିଛନ୍ତି।
ନାଟକ ନୂଆ ରୂପରେ, ନୂଆ ଢଙ୍ଗରେ ଓଡ଼ିଶାର ଦର୍ଶକମାନଙ୍କୁ କେବଳ ମନୋରଞ୍ଜନ କରାଇବ ନାହିଁ, ଓଡ଼ିଶାର ନାଟ୍ୟ ଜଗତରେ ଗୋଟିଏ ନୂଆ ଯୁଗ ଆରମ୍ଭ କରିବା ପାଇଁ ଏ ପଦକ୍ଷେପ ସାହାଯ୍ୟ କରିବ। ଏଭଳି ନାଟକର ଆବଶ୍ୟକତା ଅଛି। ଯଦି କୁହାଯାଉଥିଲା ଯେ ଭଲ ନାଟକ ଲେଖାଯାଉନାହିଁ ଏବଂ ନାଟ୍ୟକାରମାନେ ଭଲ ନାଟକ ତିଆରି କରୁନାହାନ୍ତି, ଆଜି ଉଭୟ ସମସ୍ୟାର ସମାଧାନ ହେଇଛି। ଭଲ ନାଟକ ଲେଖାଯାଇଛି ଏବଂ ନାଟ୍ୟକାରମାନେ ତାକୁ ନାଟ୍ୟ ରୂପ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏହାକୁ ମୂଲ୍ୟ ଦେଇ ଦର୍ଶକ ବନ୍ଧୁମାନେ ମଧ୍ୟ ଦେଖିବା ପାଇଁ ଆସିଛନ୍ତି, ଉତ୍ସାହିତ କରିଛନ୍ତି।
ଓଡ଼ିଶାରେ ବହୁତ କାହାଣୀ ଅଛି, କାହାଣୀର ଖଣି ଅଛି। ଓଡ଼ିଶାରେ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ଅଛନ୍ତି, କିନ୍ତୁ ଏ ଦୁଇଟି ବ୍ୟକ୍ତିତ୍ୱ ଏଇ ଯେଉଁ ରହିଲେ, ଡାଇରେକ୍ଟର, ଲେଖକ ବା ସାହିତ୍ୟ ଏବଂ ମଞ୍ଚ, ତାର ସେତୁଟା ତିଆରି ହୋଇପାରୁନି। କାରଣ ଏଥିରେ କିଛି ଗୁଡ଼ା ରହିଛି, ଲଜିଷ୍ଟିକ୍ ରହିଛି ଏବଂ ଭିତ୍ତିଭୂମି ଦରକାର ହେଇଛି। ତେଣୁ ଭାବୁଛି, ଯଦି ଆମେ ଭଲ ନାଟକ କରିବା, ଲୋକମାନେ ଯଦି ଟିକେଟ୍ କିଣିକିରି ଆସି ଦେଖିବେ, ତାହେଲେ ଆସ୍ତେ ଆସ୍ତେ ଗୋଟେ ପ୍ରଫେସନାଲିଜିମ୍ ଆସିବ। ଲୋକମାନେ ଭଲ ନାଟକ ଦେଖିବେ ଏବଂ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର, ଅଭିନେତା, ଅଭିନେତ୍ରୀ ସେମାନେ ମଧ୍ୟ ରେମୁନେରେସନ୍ ପାଇବେ, ତାହେଲେ ଗୋଟେ ଖୁବ୍ ଭଲ କଥା ହେବ।
ଶବ୍ଦରଙ୍ଗର ଉଦ୍ଦେଶ୍ୟ ହେଉଛି ଶବ୍ଦ ଅର୍ଥାତ୍ ଯେଉଁମାନେ ଲେଖନ୍ତି ଲେଖକମାନେ ଏବଂ ରଙ୍ଗ ଯେଉଁମାନେ ତାକୁ ଦିଅନ୍ତି, ଆମେ କଳାକାରମାନେ ବା ଯେଉଁ ନାଟ୍ୟ ସଂସ୍ଥା, ଏଇମାନେ ଏମାନଙ୍କର ମିଳିତ ପ୍ରୟୋଗରେ ଏଇ ଯେଉଁ ସଂଯୋଗରେ ଯେଉଁ ଘଟଣାଟି ଘଟୁଛି, ତାହା ଆଜି ଦିନରେ ତ ଆପଣ ଦେଖିଲେ, ଅନେକ ଅଡ଼ିଏନ୍ସ ଆସିଲେ ଏବଂ ଟିକେଟ୍ କଲେ, ନାଟକ ଦେଖିଲେ ଏବଂ ଆମକୁ ବି ଆତ୍ମତୃପ୍ତି ଲାଗିଲା।
ବହୁତ ବଢ଼ିଆ ନାଟକ ଥିଲା। ଆଉ ଏଇ ଯେଉଁ 3 ଦିନ ଫେଷ୍ଟିଭାଲ୍ ହେବ, ମୁଁ ସମସ୍ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି କି 3 ଦିନ ଯାକ ଆସିକି ଲାର୍ଜ ନମ୍ବର୍ସରେ ଦେଖନ୍ତୁ। ଆଜି ତ ଫାର୍ଷ୍ଟ ଡେ ଥିଲା। ମୁଁ ଚେଷ୍ଟା କରିବି, ମୁଁ କଟକରୁ ଆସୁଛି, 2 ଦିନ ଯାକ ଆସିବି ଆଉ ଫୁଲ୍ ଏନ୍ଜୟ କରିବି। ଆଜିର ନାଟକ କାଳିଦାସଙ୍କ ଜୀବନୀ ବିଷୟରେ ଆମକୁ ଜାଣିବାକୁ ମିଳିଲା ଆଉ ଏତେ ସୁନ୍ଦର ଭାବରେ ଡାଇଲଗ୍ ଡେଲିଭରି ଆଉ ପରଫର୍ମାନ୍ସ ସମସ୍ତଙ୍କର ନିଖୁଣ ଭାବରେ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଲାର୍ଜ ନମ୍ବର୍ସରେ ଦେଖିବା ପାଇଁ, because theatre ଗୋଟେ ଜିନିଷ ଯେଉଁଟାକି ସବୁବେଳେ ଜିନ୍ଦା ରହିବା କଥା।